ଆଜି ମୁଁ ଆପଣଙ୍କୁ କହିବି କେମିତି ଆପଣ ସହଜ ଉପାୟରେ ଆପଣଙ୍କର ପିତ୍ତଳ ବାସନକୁ ପୁଣି ଥରେ ମାଜିକି ନୂଆ ଭଳିଆ ଚକଚକ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇଠି ଆମର ଠାକୁର ବାସନ ଅଛି, ଯେଉଁଟାକି କେମିତି କଳା ପଡ଼ିଛି। ତ ୟାକୁ ଆମେ କେମିତି ସଫା କରିବା ବହୁତ ସରଳ ଉପାୟରେ। ଏହା ଆପଣମାନଙ୍କ ଘରେ ମଧ୍ୟ ପିତ୍ତଳ ବାସନ ସଫା କରିବା ପାଇଁ ଆଭେଲେବୁଲ୍ ଥିବ। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ପାଉଁଶ, ଏଠି ମୁଁ ନେଇଛି କିଛି ଡିଟର୍ଜେଣ୍ଟ ପାଉଡ଼ର, ଆଉ ଏଠି ଅଛି ପିତାମ୍ବରୀ, ଯେଉଁଟାକି ଆପଣମାନଙ୍କ ଘରେ ନିହାତି ଆଭେଲେବୁଲ୍ ରହିଥିବ। ତ ଏଥିରୁ ଆମେ କିଛି ସେଥିରେ ନେବା। ତ ଏଇ ତିନିଟା ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ୟାକୁ ଗୋଳେଇକି ବି ଗୋଟେ ବଟଲରେ ଆପଣ ତାକୁ ରଖିପାରିବେ ପାଉଡ଼ର କରିକି। ଏବେ ଆମେ ଏଠି ମାଜିବା ପାଇଁ ମୁଁ ଏଠି ନଡ଼ିଆ କତା ନେଇଛି। ଏବେ ଆମେ ଏ ପିତ୍ତଳ ବାସନକୁ ସଫା କରିବା। ଏବେ ମୁଁ ଗୋଟେ ନଡ଼ିଆ କତା ସାହାଯ୍ୟରେ ସେ ଯେଉଁ ପାଉଡ଼ର ଆମେ ମିକ୍ସ କରିକି ରଖିଥିଲେ ତିନିଟା, ପାଉଁଶ, ସର୍ଫ ଏବଂ ପିତାମ୍ବରୀ ପାଉଡ଼ରକୁ ଆମେ ଏହାକୁ ମିକ୍ସ କରିକି ଗୋଟେ ନଡ଼ିଆ କତା ସାହାଯ୍ୟରେ ଭଲ ଭାବରେ ଆମେ ଠାକୁରଙ୍କର ବାସନକୁ ସଫା କରିବା। ସେମିତି ବି ଆମେ ଠାକୁରଙ୍କ ବାସନକୁ, ପିତ୍ତଳ ଜିନିଷକୁ ସବୁବେଳେ ଆମେ ସଫା ରଖିଥାଉ, ନହେଲେ ସେଗୁଡ଼ିକ କଳା ପଡ଼ିଯାଏ।